ବିଭିନ୍ନ ଦାବିରେ ଢେଙ୍କାନାଳ କାମାକ୍ଷାନଗରରେ 12 ଘଣ୍ଟିଆ ବନ୍ଦ ପାଳନ ହେଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେଉଛି ଏ ବନ୍ଦ ପାଳନ। କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହାକୁ ବଣିକ ସଂଘ ସହ ଅନ୍ୟାନ୍ୟ ସଂଗଠନ ମଧ୍ୟ ସମର୍ଥନ କରିଛନ୍ତି। କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ମରାମତି ସହ ଆଳତୋମାଠାରୁ ଜିରିଡାମାଳି ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ଲାଗି ଦାବି ହେଉଛି। ବନ୍ଦ ଡାକରା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ।
ରାଜପଥ 53 ମରାମତି ଓ କାମାକ୍ଷାନଗର ଆଳୁତମାଠାରୁ ଜିରିଡାମାଳି ମଧ୍ୟରେ ଡ୍ରେନ୍ ନିର୍ମାଣ ଦାବିରେ ଆଜି କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲରମାନେ ଦେଇଛନ୍ତି 12 ଘଣ୍ଟିଆ ବନ୍ଦ ଡାକରା। ଏ ବନ୍ଦ ଡାକରାକୁ କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ବଣିକ ସଂଘ, ବସ୍ ଆସୋସିଏସନ ଓ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ସମର୍ଥନ ଦିଆଯାଇଛି। କ'ଣ କହିବେ ଆଜ୍ଞା, କାହିଁକି ଏ ବନ୍ଦ କରିଛନ୍ତି ଆଉ କ'ଣ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇ କାମାକ୍ଷାନଗର ଏନ୍ଏସି ମଧ୍ୟ ଦେଇ ଯାଇଥିବା NH 53 କି ଆଜି କେନ୍ଦ୍ର ସରକାର ଯେପରି ଭାବରେ ଅବହେଳିତ କରିଛନ୍ତି ଏବଂ ଏ ଏନ୍ଏଚ୍ର ମରାମତି ଦାବିରେ ଆଜି କାମାକ୍ଷାନଗର ଏନ୍ଏସି ତରଫରୁ ଦିଆଯାଇଥିବା ଡାକରାକୁ କାମାକ୍ଷାନଗର ବସ୍ ଆସୋସିଏସନ୍ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛି ଏବଂ ଯଥାଶୀଘ୍ର ଏ ଏନ୍ଏଚ୍ର ମରାମତି ଦାବିରେ ଯେଉଁ ଆନ୍ଦୋଳନ କରାଯାଇଛି, ଯଦି ଏହାର ଉଚିତ ପଦକ୍ଷେପ ନିଆଯାଇ ଖୁବ୍ କମ୍ ଦିନ ମଧ୍ୟରେ ଏହାର ମରାମତି କରାନଯିବ, ଏ ଆନ୍ଦୋଳନ ଅଧିକରୁ ଅଧିକ ତୀବ୍ରତର ହେବ।
ଆଉ ଯାହା ଶୁଣୁଥିଲେ, ଆନ୍ଦୋଳନ ତୀବ୍ରତର ହେବ। ଅଛନ୍ତି କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଛନ୍ତି ଅଧ୍ୟକ୍ଷ ଅଛନ୍ତି, ପଚାରି ବୁଝିବା।
କାମାକ୍ଷାନଗର ସବୁଠାରୁ ବଡ଼ ସମସ୍ୟା ହେଉଛି NH 53ର ଯେଉଁ ରାସ୍ତା ଏବଂ ଡ୍ରେନ୍, ଯାହାକି ଆଳୁତମା ଠାରୁ ଜିରିଡାମାଳି ପର୍ଯ୍ୟନ୍ତ ଆମର ଏଇ ଟାଉନ୍ ଏରିଆ ଭିତରେ ରାସ୍ତାର ଏବଂ ଡ୍ରେନ୍ର ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥାରେ ଅଛି। ପ୍ରତ୍ୟେକ ଦିନ ଏଠାରେ ଆକ୍ସିଡେଣ୍ଟ ହେଉଛି।
ଅଛନ୍ତି ଜଣେ ଯୁବ କାଉନସିଲର ଅଛନ୍ତି, ପଚାରି ବୁଝିବା। କ'ଣ ଆଜ୍ଞା, ଏ ବନ୍ଦରେ ସମସ୍ତ କାଉନସିଲର ସାମିଲ ହେଉଛନ୍ତି, କ'ଣ କହିବେ ଆପଣ?
ଆମେ ବାରମ୍ବାର ତାଙ୍କୁ ଲିଖିତ ଅନୁରୋଧ ଏବଂ ଜଣେଇଥିଲେ ମଧ୍ୟ ଏନ୍ଏଚ୍ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଲେ ନାହିଁ ଏବଂ ସବ୍ କଲେକ୍ଟର ମଧ୍ୟ ଆମେ ପର୍ସନାଲି ଦୁଇ କାଉନସିଲର ମଧ୍ୟ ଯାଇଥିଲୁ, ତାଙ୍କୁ ବି ସେ ବି ମଧ୍ୟ ଦୃଷ୍ଟି ଦେଲେ ନାହିଁ। ଆମେ ଶେଷରେ କାଉନସିଲ ମିଟିଂରେ ଏହାକୁ ଉଠାଇଲୁ ଏବଂ ଅଧ୍ୟକ୍ଷ ଏହାକୁ ମଧ୍ୟ ସମର୍ଥନ କଲେ, ସମସ୍ତ କାଉନସିଲର ମଧ୍ୟ ସମର୍ଥନ କଲେ। କରିସାରିଲା ପରେ ଆମେ ଗୋଟେ ଦିନ ନିଷ୍ପତ୍ତି ନେଲୁ ଯେ ଧାରଣାରେ ବସିବୁ ଏବଂ କାମାକ୍ଷାନଗରକୁ ବନ୍ଦ କରିବୁ।
ଏ ଆନ୍ଦୋଳନ ଏକ ସ୍ୱାଗତଯୋଗ୍ୟ ଆନ୍ଦୋଳନ। ଏଥିରେ ଆମେ ସବୁ ଦଳ ନିର୍ବିଶେଷରେ ଏହାକୁ ସ୍ୱାଗତ କରୁଛୁ। ପ୍ରଶାସନର ଦୁର୍ବଳତା ଯୋଗୁଁ ଆଜି ଏହି ଅବସ୍ଥା।
ଯାହା ଶୁଣୁଥିଲେ ଥିଲା କାମାକ୍ଷାନଗର ବିଭିନ୍ନ ସଂଗଠନ ତଥା ଏନ୍ଏସି କର୍ତ୍ତୃପକ୍ଷଙ୍କର ସିଧାସଳଖ ମତ ଥିଲା ଯେ ରାସ୍ତାର ମରାମତି ନହେଲା ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ସେମାନେ ଜାରି ରଖିବେ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, ଓଟିଭି।